ପ୍ରାଥମିକ ଶିକ୍ଷା ପ୍ରତିଟି ଶିଶୁର ମୌଳିକ ଅଧିକାର। ସରକାର ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ଦେବାକୁ ବାଧ୍ୟ। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଏଭଳି ନାରା କେନ୍ଦ୍ର ଓ ରାଜ୍ୟ ସରକାର ଦେଉଥିବା ବେଳେ କୋରେଇ ବ୍ଲକ ଜହ୍ନା ପଞ୍ଚାୟତର ଜହ୍ନାକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସରକାରଙ୍କ ନିୟମ ଅନୁଯାୟୀ 20ରୁ କମ୍ ପିଲା ଥିବା ସ୍କୁଲକୁ 1 କିଲୋମିଟର ଭିତରେ ଥିବା ବିଦ୍ୟାଳୟଗୁଡ଼ିକ ସହ ମିଶ୍ରଣ କରାଯାଉଛି। କିନ୍ତୁ ଜହ୍ନାକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 39 ଜଣ ଛାତ୍ରଛାତ୍ରୀ ଥିବାବେଳେ କୋରେଇ ବିଇଓ ସୁଦର୍ଶନ ମଲ୍ଲିକ କିପରି ଏଭଳି ଭୁଲ ନିଷ୍ପତ୍ତି ନେଇପାରିଲେ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକୁ ନେଇ ଶୁକ୍ରବାର କୋରେଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁନି କୁନି ଛାତ୍ରଛାତ୍ରୀ, ଅଭିଭାବକମାନେ ସକାଳ 10 ଘଟିକାରୁ ଧାରଣାରେ ବସିଥିଲେ। ରାତି 8ଟା ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟା ହୋଇଯାଇଥିଲେ ମଧ୍ୟ କୌଣସି ଶିକ୍ଷାଧିକାରୀ ନ ଆସିବାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସନ୍ଧ୍ୟାରେ ଜହ୍ନାର ସରପଞ୍ଚ ଧାରଣାସ୍ଥଳରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ଧାରଣାସ୍ଥଳରେ ବିଡିଓ ରଞ୍ଜନ କୁମାର ଦାସ ପହଞ୍ଚି ବୁଝେଇଥିଲେ ମଧ୍ୟ ଅଭିଭାବକ କି ଛାତ୍ରଛାତ୍ରୀ ଧାରଣାରୁ ଉଠିନଥିଲେ। ସେଠାରେ ବସିଥିବା କୁନି କୁନି ପିଲାମାନଙ୍କ ଭିତରୁ ଦୁଇ ଜଣ ଅସୁସ୍ଥ ହୋଇପଡ଼ିବାର ମଧ୍ୟ ଦେଖିବାକୁ ମିଳିଥିଲା। ତ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଏବଂ ପ୍ରଶାସନିକ ଅଧିକାରୀ କ'ଣ କେବଳ ବଡ଼ ବଡ଼ିଆ ଲୋକମାନଙ୍କର? ଗରିବ, ଖଟିଖିଆ, ମୂଲିଆ ଶ୍ରେଣୀର ଲୋକମାନଙ୍କର ପିଲାମାନଙ୍କର କ'ଣ ଅଧିକାର ବୋଲି କିଛି ନାହିଁ? ଶେଷରେ ଦୀର୍ଘ 10 ଘଣ୍ଟା ଅତିକ୍ରମ କରିବା ପରେ ରାତି 8ଟାରେ ବ୍ୟାସନଗର ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପହଞ୍ଚି ବୁଝାଇବା ପରେ ଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖି ପିଲାମାନେ ଧାରଣାରୁ ଉଠିଥିଲେ। ଆଜି ଜିଲ୍ଲାପାଳ ଯାଜପୁରଙ୍କ ସହ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଯୁବନେତା ପ୍ରୀତିରଞ୍ଜନ ସାହୁ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଆଲୋଚନା କରାଯିବାକୁ ସ୍ଥିର କରାଯାଇଛି। ଯାଜପୁର ନ୍ୟୁଜ୍ ତରଫରୁ ଅନୁରୋଧ କରାଯାଉଛି କି ଏଥିରେ ପ୍ରଶାସନ ହସ୍ତକ୍ଷେପ କରି ଛୋଟ ଛୋଟ ପିଲାମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।